ଆପଣମାନେ ଦେଖୁଛନ୍ତି କୁମ୍ଭର ପ୍ରୟାଗରାଜ ଯେଉଁମାନେ ଆସୁଛନ୍ତି, ମେଳା କେମିତି ଭିଡ଼ ହେଇଛି ଦେଖୁଛନ୍ତି। ଟ୍ରେନ୍ ଲୋକଙ୍କୁ ବସିବାକୁ ଜାଗା ନାହିଁ, ସିଟ୍ ନାହିଁ। ଆପଣ ଯେଉଁମାନେ ନ ଆସୁଛନ୍ତି କୁମ୍ଭମେଳା, ଆପଣମାନେ ଆସନ୍ତୁନି। ଘରେ ଆପଣ କୁମ୍ଭମେଳାର ଯାଇଥିବେ, ତାଙ୍କର ଗଙ୍ଗା ପାଣି ଆପଣ ନିଜେ ଘରେ ସ୍ନାନ କରିଦିଅନ୍ତୁ। ବହୁତ ଅସୁବିଧା ହେଉଛି, ଆପଣ ବି ବାଥରୁମ୍ ବି ଝାଡ଼ା ପରିସ୍ରା ବି ଯାଇପାରିବେନି ପରିସ୍ଥିତି ଅଛି। ଆଉ ଜେନେରାଲ ସ୍ଲିପର୍ ବି ଯେମିତି ଆପଣଙ୍କର ସବୁ ଅବସ୍ଥା ହେଇଛି, ସବୁ ଲୋକମାନେ ଯେମିତି ବସିଛନ୍ତି ଜେନେରାଲ ସ୍ଲିପରରେ, ଏସି ବଗିରେ ବି ସେମିତି ଲୋକ ସବୁ ଫୁଲ୍ ହେଇକି ବସିଛନ୍ତି। କୁଆଡ଼େ ଲୋକ ଛାଡ଼ୁନାହାନ୍ତି, ଝାଡ଼ା ପରିସ୍ରା ଯିବା ପାଇଁ ବି ବାଥରୁମ୍କୁ ଛାଡ଼ୁନାହାନ୍ତି। ବହୁତ ଦୟନୀୟ ଅବସ୍ଥା ହେବାକୁ ପଡ଼ୁଛି। ତେଣୁ ଏତିକି ଏତିକି ଲୋକ, ଏସବୁ ବିହାରର ଲୋକ ଅଛନ୍ତି। ବିହାର ଲୋକମାନେ ଅଧିକ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଓଡ଼ିଶା ଲୋକମାନଙ୍କୁ।
ଏମିତି ସବୁ ଚାଲୁଛନ୍ତି।
ଆପଣମାନେ ତ ଦେଖିଲେ କେତେ ଷ୍ଟାର୍ଟିଂରୁ ଆମର ଟ୍ରେନ୍ ଭିଡ଼ ବହୁତ ଥିଲା। ତାପରେ ଏଇଠି ଆସିକି ପ୍ରୟାଗରାଜରେ ସ୍ୱାମୀ ଆଉ ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ଆସି ପହଞ୍ଚି ଯାଇଛନ୍ତି। ଏମାନେ ଚାଲି ଚାଲି ଯାଉଛନ୍ତି। ଏବେ ତ୍ରିବେଣୀ ସଙ୍ଗମରେ ପହଞ୍ଚିବେ। ସେଠି ପହଞ୍ଚିକି ବୁଡ଼ ପକାଇବେ। ଦେଖନ୍ତୁ କେତେ ପ୍ରକାରର ଭିଡ଼, ଲୋକମାନେ ଲଗେଜ ମୁଣ୍ଡରେ ରଖିକି ଚାଲୁଛନ୍ତି। ଆଉ ସ୍ତ୍ରୀ ଲୋକ ଯେଉଁମାନେ ଛୋଟ ପିଲା ଆସିଛନ୍ତି, ବହୁତ ହଇରାଣ ହେଉଛନ୍ତି। ଛୋଟ ପିଲାକୁ ନେଇକି ଆସିବା କଥା ନୁହଁ। କେତେ ଭିଡ଼ ଦେଖନ୍ତୁ, ଛୋଟ ପିଲା ଚାଲି ଚାଲି ଯାଉଛନ୍ତି। ବହୁତ ହି ଭିଡ଼, ବାଲିଯାତ୍ରା ଠାରୁ ବି ଟ୍ରିପଲ୍ ଭିଡ଼ କହିଲେ ଚଳେ। କେତେ ବହୁତ ଭିଡ଼ ଦେଖନ୍ତୁ। ଏଇଠୁ ପୁରା ବହୁତ ମାନେ 15-20 କିଲୋମିଟର ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଏମାନେ ସବୁ ଚାଲି ଚାଲି ଏବେ ଯାଉଛନ୍ତି।
ମାମୁଁ, ଦେଖିଲୁ ଗାଡ଼ି କେମିତି ଭିତରୁ।
ଡଙ୍ଗାରେ ପଳେଇବା। ହଁ, ସେ ସବୁ ଲାଗି ରହିଗଲାଣି।
ଦେଖିଲୁ, କାହିଁ କହୁଥିଲୁ ତତେ ଆଣିବାକୁ।
ବୁଡ଼ ପକେଇବାକୁ ଏମାନେ ଯାଇକି ପହଞ୍ଚି ଯାଇଛନ୍ତି ତ୍ରିବେଣୀ ସଙ୍ଗମରେ। ଆସନ୍ତୁ ଦେଖିବା କେମିତି ବୁଡ଼ ପକାଉଛନ୍ତି। ଦେଖନ୍ତୁ କେତେ ଲୋକ ଭିଡ଼। ଆଉ ଏବେ ସ୍ୱାମୀ ବୁଡ଼ ପକାଇବେ, ସବୁ ରେଡ଼ି କରୁଛନ୍ତି।
ମାମୁଁ ଆଉ ଏଠି ମୋ ସ୍ୱାମୀ ଯାଉଛନ୍ତି ବୁଡ଼ ପକାଇବା ପାଇଁ। ହାତରେ ଦୀପ ଆଉ ଭୋଗ, ତା ସହିତ ପଇସା ଧରିକି ସେମାନେ ପୂଜା କରିକି ସେ ପଇସାକୁ ସେଠୁ ଅର୍ପଣ କରିସାରିଲା ପରେ ସେମାନେ ବୁଡ଼ ପକାଇବେ। ଚାଲନ୍ତୁ ଦେଖିବା କେମିତି ବୁଡ଼ ପକାଉଛନ୍ତି। ବହୁତ ହି ଭିଡ଼ ପ୍ରୟାଗରାଜ, ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ କେତେ ଡଙ୍ଗାର ଭିଡ଼ ଅଛି, କେତେ ଲୋକଙ୍କର ଭିଡ଼ ଅଛି ଭିତରେ। ସେଠି ଦୂରରେ ଭିଡ଼ିଓରେ ଦେଖିପାରିଲେ ଆପଣ ଜାଣିପାରିବେ।
हेलो, हाँ बताओ। हेलो, हाँ भैया, देखिए जहाँ कहीं भी हो कोई अपना गेट के पास आ जाए, यहाँ पर आपका इंतजार कर रहे हैं। पवन कल्याणी, पवन कल्याणी, जहाँ कहीं भी हो भैया जल्दी से जल्दी आ जाए। कोई अपना जिंदा कुमार, जिंदा कुमार, जिंदा कुमार, आपका बेटा यहाँ पर इंतजार कर रहा है, कोई पाए के पास आ जाए। अमन मुकेश, अमन मुकेश, जहाँ कहीं भी हो जो जल्दी से जल्दी आ जाए। राजा, राजा भैया जो है बरौनी से है, यहाँ पर माता जी आपका इंतजार कर रहे हैं। कहाँ से हैं? कमल फूल के पास आ जाए।
ଏବେ ବୁଡ଼ ପକା ତ ସରିଯାଇଛି। ଏମାନେ ସେଇଠୁ ବାହାରିବା ପାଇଁ ଦେଖନ୍ତୁ ଆହୁରି ଟାଇମ୍ ଲାଗିବ, ବହୁତ ଭିଡ଼ ଅଛି। ତ ଏମାନେ ଯାଇକି ପହଞ୍ଚିଯିବେ ଅଯୋଧ୍ୟା ଦର୍ଶନ କରିବାକୁ। ଚାଲନ୍ତୁ ଯିବା ଅଯୋଧ୍ୟାରେ ଦର୍ଶନ କରିବା ଶ୍ରୀରାମଚନ୍ଦ୍ରକୁ। ଜୟ ଶ୍ରୀରାମ।
ଜୟ
आवा यहाँ बैठल बाटी कब कसी अगोरथी ट्रेन छूट जाई तो परेशान हो जाए जाई बाबू आवा।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କହିଦେଉଛି।
ଏଇ ଜାଗାଟା ହେଉଛି ଏବେ ଆମେମାନେ ଆସିକି ତା ପରଦିନ ବାରାଣସୀ ବନାରସରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ଫୁଲ ମଣ୍ଡି। ଏଠି ଫୁଲ ବହୁତ ଶସ୍ତାରେ ମିଳେ ଆଉ ସବୁ ଭେରାଇଟିର ଫୁଲ ଆପଣଙ୍କୁ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଦା ହେଇଛି, ଲୋକମାନେ ବିକ୍ରି କରୁଛନ୍ତି। ବହୁତ ହି ଶସ୍ତାରେ ଏଠି ବନାରସରେ ଫୁଲ ମିଳେ।
ये फूल मंडी इसको कहा जाता है। ये वाराणसी का सबसे बड़ा फूल मंडी है, एकदम पूरा झकास। पूरा वाराणसी का ये फूल मंडी है, पूरा फूल मंडी पूरा बेचते रहते हैं पूरा हरदम पूरा। सुबह 3 बजे से हम लोग बेच रहे हैं, सुबह 3 बजे से पूरा।
ଏଇଟା ଆମ ଗଙ୍ଗା ଘାଟରେ ଆସିକି ପହଞ୍ଚି ଯାଇଛନ୍ତି। ବୋଟ୍ରେ ଆପଣମାନେ ଯାଇକି ଭିତରେ ବୁଲି ପାରିବେ। ତ ସେପଟେ ଦେଖନ୍ତୁ, ଗଙ୍ଗା ଆରତୀ ଯେଉଁଟା ହୁଏ, ସେଠି ଲାଲି ପତାକା ଲାଗିଛି, ସେପଟେ ଗଙ୍ଗା ଆରତୀ ହୁଏ। ଆଉ ଏବେ ଯେଉଁମାନେ ଏମାନେ ସବୁ ଯେତେବେଳେ ଯାଇଥିଲେ, ସେତେବେଳେ ଗଙ୍ଗା ଆରତୀ 5 ଦିନ ପାଇଁ ବନ୍ଦ ଥିଲା। ତ ଗଙ୍ଗା ଆରତୀ ଏମାନେ ଦେଖିପାରିନଥିଲେ। ଆଉ ସେଠି ଭିତରେ ଯାଇକି ବୁଲାବୁଲି କରିକି, ଗଙ୍ଗାରେ ବୁଲାବୁଲି କରିକି ଆସିଥିଲେ। ଏବେ ସମସ୍ତେ ଆସିକି ଘରେ ପହଞ୍ଚିଯାଇଛନ୍ତି ପ୍ରୟାଗରାଜରୁ। ଡୁଡୁ ପାଇଁ କେତେ ସୁନ୍ଦର ପର୍ସଟେ ଆସିଛି, ଲଗେଜ ବାଲା ପର୍ସ। ଆଉ ଏଇଟା ହେଉଛି ଲଗେଜ ପର୍ସ ଆସିଛି ଡୁଡୁ ପାଇଁ, କେତେ ସୁନ୍ଦର ହେଇଛି ନା? ଆଉ ଗୋଟେ ତାର ପର୍ସଟା ଆସିଛି। ଦେ, ତୋର ତୁ ବୁଲେଇ ଦିଅ। ଏଇଟା ଗୋଟେ ରେଡ୍ କଲର୍ ପର୍ସଟା ଆସିଛି। ୱାଓ, କେତେ ସୁନ୍ଦର! ଆମ ତିନି ଜଣଙ୍କ ପାଇଁ ଆସିଛି ବନାରସରୁ ଏ ପର୍ସଟା। ମୋର ୟେଲୋ ଆଉ ନାନାଙ୍କର ପିଙ୍କ କଲର୍, ଶାଶୁ ମାଙ୍କର ବ୍ଲୁ କଲର୍। ଆଉ ଦି ପୁଅଙ୍କର ଆସିଛି ଏ ଡ୍ରେସଟା, ଜୟ ଶ୍ରୀରାମର।